ବୁଲିବେ ଓଡ଼ିଶାରେ, ରହିବେ ବେଙ୍ଗଲରେ। ସୀମା ସେପଟେ ବଜାର, ସହର, ରେଳ ଷ୍ଟେସନ ଓ ମାଳମାଳ ତାରକା ହୋଟେଲ, ଆଉସୀମା ଏପଟେ ନପଟ ମଫସଲ ଖାଁ ଖାଁ ପରିବେଶ। ଇଏ ହେଉଛି ଓଡ଼ିଶା ଓ ପଶ୍ଚିମବଙ୍ଗର ସୀମା। ସେପଟେ ପଶ୍ଚିମବଙ୍ଗର ପ୍ରସିଦ୍ଧ ଦୀଘା ସି ବିଚ୍, ଆଉ ଏପଟେ ଅଜଣା ଅଶୁଣା ଓଡ଼ିଶାର ଉଦୟପୁର ଓ ତାଳସାରୀ ସି ବିଚ୍। ଏ ଯେଉଁ ଚିତ୍ର ଆଖି ଝଲସାଇ ଦେବା ପରି କୋଠାବାଡ଼ି, ହୋଟେଲ ଓ ସହର ବଜାର ଆପଣ ଦେଖୁଛନ୍ତି, ଏସବୁ ହେଉଛି ଦୀଘା ପଟର, ଅର୍ଥାତ୍ ପଶ୍ଚିମବଙ୍ଗ ରାଜ୍ୟର। ଏପଟେ ସବୁ ସୁବିଧା ଅଛି। ସୁନ୍ଦର ସୁନ୍ଦର ହୋଟେଲ, ଗୋଟିଏ ଦୁଇଟା ନୁହଁ, ଶହ ଶହ, ଛୋଟ ବଡ଼ ସବୁ ପ୍ରକାରର ବଜେଟ୍ରେ ହୋଟେଲ। ହେଲେ ଦୀଘାକୁ ଲାଗିଥିବା ଓଡ଼ିଶାର ଉଦୟପୁର ଓ ତାଳସାରୀରେ କିଛି ନାହିଁ। ହାତଗଣତି ଚାରି ପାଞ୍ଚଟି ହୋଟେଲ, ତା ମଧ୍ୟ କାମଚଳା। ତେଣୁ ପର୍ଯ୍ୟଟକମାନେ ଦିନ ତମାମ ଓଡ଼ିଶାରେ ବୁଲି ମଜା ନେଲା ପରେ ରହିବା ପାଇଁ ପଶ୍ଚିମବଙ୍ଗ ପଟକୁ ଚାଲିଯାଆନ୍ତି। ଓଡ଼ିଶା ପଟେ ଆକର୍ଷିତ କଲା ପରି ହୋଟେଲ କି ବିଶ୍ରାମଗାର ନାହିଁ। କେବଳ ଅଛି ଓଟିଡିସି ହୋଟେଲ, ତା ବି ସେମିତି ଭଲ ନୁହେଁ।
ଦୀର୍ଘ 24 ବର୍ଷ ଧରିକି ବିଗତ ସରକାର ତାଳସାରୀ ଏବଂ ଉଦୟପୁରକୁ ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳୀର ଘୋଷଣା ପରେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଦୀଘା ସମକକ୍ଷ ଉଦୟପୁର ଏବଂ ତାଳସାରୀକୁ କରିବାର ଯେଉଁ ସ୍ୱପ୍ନ କେବଳ ଘୋଷଣା ଭିତରେ ରହିଛି। ପଶ୍ଚିମବଙ୍ଗର ଦୀଘାରେ ବେପରୁଆ ଭାବରେ ହୋଟେଲ ଶିଳ୍ପ ପ୍ରାୟ 2200ରୁ ଅଧିକ ହୋଟେଲ ହୋଇଥିଲା ବେଳେ ଓଡ଼ିଶାର ଉଦୟପୁର ଏବଂ ତାଳସାରୀ ଖାଁ ଖାଁ ଲାଗୁଛି। ଓଡ଼ିଶାର ପର୍ଯ୍ୟଟକମାନେ ଆସି ପଶ୍ଚିମବଙ୍ଗର ଦୀଘାରେ ଭଡ଼ା ଘରେ ଅଧିକ ଭଡ଼ା ଦେଇକି ସେଠି ରହୁଛନ୍ତି।
ଏଠି ଯେଉଁ ବନ ବିଭାଗର ସିଆର୍ଜେଡ୍ ନିୟମ ଅନୁଯାୟୀ ଯେଉଁ କଟକଣା ଲାଗୁ କରାଯାଇଛି, ଯାହାଫଳରେ ଏଠି କେମିତି ଡେଭଲପମେଣ୍ଟ ୱାର୍କ ହେବ? ପଶ୍ଚିମବଙ୍ଗରେ ତାଙ୍କର କୌଣସି ନୀତି ନିୟମ ନାହିଁ କିମ୍ବା ସିଆର୍ଜେଡ୍ ଇଏ କରିକି ତାକୁ ଶିଳ୍ପର ମାନେ ପର୍ଯ୍ୟଟନ ବିଭାଗ ତାର ଉନ୍ନୟନମୂଳକ କାମ ପାଇଁକି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବିପୁଳ ପରିମାଣରେ ପ୍ରାୟ 2500 ପାଖାପାଖି ହୋଟେଲ ସେଠି ପଶ୍ଚିମବଙ୍ଗରେ ନିର୍ମାଣ ହେଇଛି। ମାତ୍ର ଏଠି ତାଳସାରୀ ପାଖରୁ ଉଦୟପୁର ପର୍ଯ୍ୟାପ୍ତ ପରିମାଣର ପର୍ଯ୍ୟଟନର ଡେଭଲପମେଣ୍ଟ ପାଇଁକି ଭିତ୍ତିଭୂମି ଥିଲେ ସୁଦ୍ଧା ବନ ବିଭାଗର କଟକଣା ଯୋଗୁଁ ଏଠି କିଛି ହେଇପାରିନାହିଁ। ମୁଖ୍ୟ ଶାସନ ସଚିବ ଆସୁଛନ୍ତି, ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ଆସିଲା ପରେ ଏଠି ପ୍ରତିଶ୍ରୁତି ଦେଇଯାଉଛନ୍ତି, କିନ୍ତୁ କିଛି ଡେଭଲପମେଣ୍ଟ ୱାର୍କ ହେଇପାରୁନାହିଁ।
ଓଡ଼ିଶାରେ ହୋଟେଲ ପ୍ରତିଷ୍ଠା ପାଇଁ ଆଗ୍ରହୀ ରହିଛନ୍ତି ବ୍ୟବସାୟୀ। ହେଲେ ଏଠି ଭିତ୍ତିଭୂମିର ଅଭାବ। ଉଦୟପୁର ଓ ତାଳସାରୀର ଅଧିକାଂଶ ସ୍ଥାନ ବନ ବିଭାଗର ଜଙ୍ଗଲ ଜମି ହୋଇଥିବାରୁ ହୋଟେଲ ନିର୍ମାଣ ପାଇଁ ଅନୁମତି ମିଳିପାରିବ ନାହିଁ। ତା ସହିତ ସହରୀକରଣ, ରାସ୍ତାଘାଟ ମଧ୍ୟ ଦରକାର। ଏସବୁ ହେଲେ ଦୀଘା ପରି ଓଡ଼ିଶା ପଟେ ମଧ୍ୟ ବଡ଼ ହୋଟେଲ ଶିଳ୍ପ ଗଢ଼ି ଉଠିପାରନ୍ତା। ପର୍ଯ୍ୟଟନ ସଚିବ ବଳବନ୍ତ ସିଂ ବାଲେଶ୍ୱର ଗସ୍ତରେ ଯାଇ ଉଭୟ ତାଳସାରୀ ଓ ଉଦୟପୁର ବେଳାଭୂମି ବୁଲି ଦେଖିଛନ୍ତି। ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ବେଳାଭୂମି ଦୁଇଟିକୁ ଭଲ ରାସ୍ତା ସଂଯୋଗ ପାଇଁ ଆଲୋଚନା ହେଉଛି।
କାଇଁ ଏବେ ଉଦୟପୁର ଦେଖନ୍ତୁ, ତାଳସାରୀ ଦେଖନ୍ତୁ, ଟୁରିଜିମ୍ ମ୍ୟାପ୍ରେ ଫୁଟଫଲ୍ ବହୁତ ବଢ଼ିଲାଣି ଆଉ ଇନଭେଷ୍ଟର ମାନଙ୍କର ମଧ୍ୟ ଇଣ୍ଟରେଷ୍ଟ ଆସିଲାଣି କି ଏଇଠି ସେମାନେ ଇନଭେଷ୍ଟ କରିବେ। ତ କେବଳ ଟିକେ ଯଦି ପ୍ରପରଲି ଲ୍ୟାଣ୍ଡ ତାଙ୍କୁ ଯୋଗାଇ ଦିଆଯାଇପାରେ ଟିକେ ପ୍ରପର ରେଟ୍ରେ, ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ଟୁରିଜିମ୍ ମଧ୍ୟ ଡେଭଲପ୍ ଆହୁରି ଫର୍ଦର ହେଇପାରିବ।
ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଆଇନ ଅଛି, ତାକୁ କେବେ ବି ଭାୟୋଲେସନ୍ କରିକି କୌଣସି ବି ଡେଭଲପମେଣ୍ଟ ହେଇପାରିବ ନାହିଁ। ବଟ୍ ୱିଦିନ୍ ଦ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଲଜ୍ ଅଛି, ତା ଭିତରେ ଡିଫରେଣ୍ଟ ପରମିସନ୍ ମଧ୍ୟ ଅଛି। ସେ ପରମିସନ୍ ନେଇକି ଆମେ କେମିତି କରିବୁ, ତାକୁ ନେଇକି ଆମର ଏବେ ଚେଷ୍ଟା ଚାଲିଛି। Within environmental frame environmental protection କରିବି କେମିତି ସଷ୍ଟେନେବଲ୍ ଟୁରିଜମ୍ କରିବା, ସେଥିପାଇଁ ଆମର ଚେଷ୍ଟା ଚାଲିଛି।
ସୁଯୋଗ ଅଛି, ହେଲେ ବିନିଯୋଗ ହୋଇପାରୁନି। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାକୁ ହେଲେ କେବଳ ପର୍ଯ୍ୟଟନସ୍ଥଳୀର ବିକାଶ ନୁହଁ, ପର୍ଯ୍ୟଟକଙ୍କ ପାଇଁ ଆବଶ୍ୟକତା ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ଏନେଇ ହୋଟେଲ ଶିଳ୍ପ ଉପରେ ଅଧିକ ଗୁରୁତ୍ୱ ଦେଲେ ଆହୁରି ଅଧିକ ପର୍ଯ୍ୟଟକ ଆକୃଷ୍ଟ ହେବେ ବାଲେଶ୍ୱରର ବିଭିନ୍ନ ବେଳାଭୂମିକୁ। ଜଳେଶ୍ୱରରୁ ଅଜିତ ଦାସ ଏବଂ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅଭିଳାଷ ଠାକୁରଙ୍କ ସହିତ ସତୀଶ ସେନାପତି।